ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ।
ଜବରଦଖଲକୁ ତୀବ୍ର ବିରୋଧ କଲେ ସ୍ଥାନୀୟ ବାସିନ୍ଦା। ଚୌଦ୍ୱାର ପୌରପାଳିକାର 16 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ରାଜ୍ୟ ସରକାରଙ୍କ ଦ୍ୱାରା ଚାରିଘରିଆର ମୁଣ୍ଡସାହିଠାରେ ଚିହ୍ନଟ ଜାଗା ମିଶନ ସ୍ଥାନକୁ ଜବରଦଖଲ କରି ତାହା ଚାରିପଟେ ବାଡ଼ ବୁଲେଇ ନିର୍ମାଣ କାର୍ଯ୍ୟ କରାଯାଉଥିବା ଜଣାପଡ଼ିଛି। ଏହି ଖବର ପାଇ ସ୍ଥାନୀୟ ଅଞ୍ଚଳର ବହୁ ମହିଳା ଓ ପୁରୁଷ ବୁଦ୍ଧିଜୀବୀମାନେ ଉକ୍ତ ସ୍ଥାନରେ ପହଞ୍ଚି ନାରାବାଜି କରିବା ସହ ଜାଗାକୁ ଘେରାଇବା ପାଇଁ ବ୍ୟବହୃତ ପିଲର ଓ ଖୁଣ୍ଟକୁ ଉପାଡ଼ି ଦେଇଥିଲେ। ଏଥିସହିତ ଟିପିଏମ୍ ଫାଣ୍ଡିରେ ବାବାମଣି ଚାରିଘରିଆ ମୁଣ୍ଡାସାହି ବସ୍ତିର ଉନ୍ନୟନ ସଂଘ ପକ୍ଷରୁ ଲିଖିତ ଅଭିଯୋଗ ମଧ୍ୟ ଦିଆଯାଇଛି। ଏହି ସ୍ଥାନଟି ରାଜ୍ୟ ସରକାରଙ୍କ ଦ୍ୱାରା ଜାଗା ମିଶନ ନିମନ୍ତେ ଚିହ୍ନଟ ହୋଇଥିବା ବେଳେ ଏହା ନିକଟରେ ଚୌଦ୍ୱାର ପୌରପାଳିକା ଦ୍ୱାରା ନିର୍ମିତ ହୋଇଛି ଏକ ଗୋଷ୍ଠୀ ଉନ୍ନୟନ କେନ୍ଦ୍ର। ଏହା ସହିତ ବାକି ରହିଥିବା ସରକାରୀ ଜାଗାରେ ଏକ ପାର୍କ ନିର୍ମାଣ ପାଇଁ ଚାରିଘରିଆ ମୁଣ୍ଡାସାହି ବସ୍ତିରେ ଉନ୍ନୟନ ସଂଘ ପକ୍ଷରୁ ଚୌଦ୍ୱାର ପୌରପାଳିକାକୁ ଲିଖିତ ପ୍ରସ୍ତାବ ଦିଆଯାଇଛି। ଯଦି ଏହି ଜମି ମାଫିଆଙ୍କ ବିରୁଦ୍ଧରେ ଚୌଦ୍ୱାର ପୌରପାଳିକା କିମ୍ବା ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ ନେବାର ସହିତ ଉକ୍ତ ସ୍ଥାନରେ ସରକାରୀ ଉନ୍ନୟନମୂଳକ କାର୍ଯ୍ୟ କରାନଯାଏ, ତେବେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚାରିଘରିଆ ମୁଣ୍ଡାସାହି ବସ୍ତି ଉନ୍ନୟନ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
କୁହନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ବାସନ୍ତୀ ସ୍ୱାଇଁ। ମୁଁ ଏଇ ଆମର ଚାରିଘରିଆ ବସ୍ତି ଉନ୍ନୟନ ସଂଘର ସଭାପତି।
ଆଜି ଆମେ ଯେଉଁ ଏକତ୍ରିତ ହେଇଛନ୍ତି, ଏଠି ଯେଉଁ ଖୁଣ୍ଟ ପୋତା ହେଇଥିଲା, ଆପଣ ଉପୁଡ଼ାପୁଡ଼ି କଲେ, କ'ଣ ପାଇଁ, କ'ଣ ଅସୁବିଧା ହେଇଛି?
ଏଇଟା ଆମର ସରକାରୀ ଜାଗା, ଯେଉଁଟାକି ଅନ୍ୟ ଲୋକମାନେ, ଅନ୍ୟ ଗାଁର ଲୋକମାନେ ଆସିକି ତାକୁ ଜବରଦଖଲ କରିଥିଲେ। ତ ଏଇଟା ଆମର ଗଭର୍ଣ୍ଣମେଣ୍ଟରୁ ଆମେ ଶିଶୁ ପାର୍କ ଗୋଟେ କରିବା ପାଇଁକି ଆମେ ପ୍ରସ୍ତାବ ଦେଇଥିଲୁ। ତ ସେମାନେ ଆସିକି ଏଟାକୁ ଜବରଦଖଲ କରିଥିଲେ। ସେଥିପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ତ ଏଇଟା ଯାହା ବି ହେଲେ ଆମେ ସରକାରକୁ ଜଣେଇଛୁ ଏଇଟା ଶିଶୁ ପାର୍କ ହେବ ବୋଲି। ତ
କେତେ ଜାଗା ଅଛି?
ଯେତିକି ବି ଜାଗା ଆମର 2 ଏକର ଭଳି ଜାଗା ଅଛି। ତ ଏଇଟା ଆମ ଗ୍ରାମର ଉନ୍ନୟନ ପାଇଁ ଆମେ ଏଇଟା ଯାହା କରିବୁ। ତ ଯିଏ କେହି ଆସିକି ଏଠି ଜବରଦଖଲ ତ କରିପାରିବେନି ନା।
ଏ ଯେଉଁ ଜବରଦଖଲ ହେଇଛି, ଏ ସମ୍ପର୍କରେ ଆପଣ ପ୍ରଶାସନ କାହାକୁ ଜଣେଇଛନ୍ତି?
କାଲି ହେଇଛି। କାଲି ବି ଆମେ ସମସ୍ତେ ଜଣେଇଛୁ, ଗାଁ ଲୋକ ସବୁ ଜଣେଇଛୁ, ପୋଲିସକି ବି ଜଣା ହେଇଛି, ଏକ୍ଜିକ୍ୟୁଟିଭ ଅଫିସରକୁ ଜଣା ହେଇଛି।
କ'ଣ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ନା, ଆମେ ତ ସେ ପ୍ରଶାସନକୁ ଜଣେଇଛୁ ଆମର ସେଠି ପାର୍କ କରିବା ପାଇଁ।
ଯଦି ସେମାନେ ଜୋର ଜବରଦସ୍ତ କରନ୍ତି, ତେବେ କ'ଣ କରିବେ?
ଆମେ ଆମର ପ୍ରଶାସନକୁ ଜଣେଇଛୁ, ପ୍ରଶାସନ ଯାହା ଷ୍ଟେପ୍ ନେବ କିମ୍ବା ଆମେ ଗାଁ ଲୋକ ଯାହା କରିବୁ ଆଉ।
ବିଜୟ କୁମାର ବେହେରା। ମୁଁ ଆମର ଏଇଟା ଚାରିଘରିଆ ହେଉଛି 16 ନମ୍ବର ୱାର୍ଡ଼। ଏ ୱାର୍ଡ଼ର ମୁଁ ପୂର୍ବତନ କାଉନସିଲର ଏବଂ ଏକ୍ସ ଭାଇସ୍ ଚେୟାରମ୍ୟାନ୍। ଆଜି ଆମର ଏଇ ବସ୍ତିର ଯେଉଁ ଉନ୍ନୟନ ସଂଘ ଅଛି, ବସ୍ତି ଉନ୍ନୟନ ସଂଘ, ତାର ସଭାପତି ଏବଂ ସମ୍ପାଦିକା ତଥା ଏ ଅଞ୍ଚଳର ସବୁ ମୁରବୀ ଯୁବବନ୍ଧୁମାନେ ମୋତେ ଡାକିଲେ, କହିଲେ, ଭାଇ, ଏମିତି ଏମିତି ଆମ ବସ୍ତିରେ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁକା ଜାଗା ଥିବା, ଉଦ୍ଦିଷ୍ଟ ଜାଗା ଥିବା ଜାଗାକୁ କିଛି ଲୋକ ଆସି ଗୁଣ୍ଡାଗର୍ଦି କରି କାଲି ଏମିତି ମାଡ଼ି ବସିଛନ୍ତି। ତେଣୁ ଆପଣଙ୍କର କ'ଣ ସହଯୋଗ ଦରକାର, ଟିକେ ଆସିବେ, ଆପଣ ଟିକେ ଆସିବେ। ମୁଁ ଆଜି ଦେଖିଲି ଯେ ପ୍ରକୃତରେ କାଲି ସରକାରଙ୍କର ସଟ୍ଡାଉନ୍ ଥିବା ସମୟରେ ମଧ୍ୟ ଏ କାର୍ଯ୍ୟ କିଛି ଲୋକ ଜାଣିଶୁଣି ସରକାରଙ୍କର ନିୟମକୁ ଉଲ୍ଲଂଘନ କରି ଏଠି ଆସି ଜବରଦଖଲ କରିଛନ୍ତି। ଏଇଟା ଅତି ନିନ୍ଦନୀୟ କଥା। ତାକୁ ମୁଁ ଯେତେ ଦୂର ସମ୍ଭବ ମୁଁ ବହୁତ ନିନ୍ଦା କରୁଛି ଏବଂ ତା ସହିତ ଆପଣ ମାଧ୍ୟମରେ ମୁଁ କହିଦେବାକୁ ଚାହେଁ, ମୁଁ ଅନୁରୋଧ କରୁଛି ଆମର ପ୍ରଶାସନକୁ, ଆମର ପୋଲିସ ପ୍ରଶାସନକୁ, ଆମର ପୌର ପ୍ରଶାସନକୁ ଏବଂ ତହସିଲଦାରକୁ ଯେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଏ ଉଦ୍ଦିଷ୍ଟ ଅଛି ଆମର ବସ୍ତି ବାସିନ୍ଦା ଉନ୍ନୟନମାନଙ୍କ ପାଇଁ ଏ ଜାଗା ଯେମିତି ପୁଣି ତା'ର ଜବରଦଖଲ ମୁକ୍ତ କରାଯାଉ। ଏବଂ ତା ସହିତ ଏ ଜାଗା ମଧ୍ୟ ଆପଣଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ, ଏ ଜାଗା ଆମର ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କର ଯେଉଁ ଭୂମି ଦେବା ପାଇଁକା ଯେଉଁ ଯୋଜନା ଅଛି, ପଟ୍ଟାଦାର କରିବା ପାଇଁ ଯେଉଁ ଯୋଜନା ଅଛି ଜାଗା ମିଶନ ଯୋଜନାରେ, ତାକୁ ମଧ୍ୟ ସେ ଜାଗା ସେ ସମ୍ପୂର୍ଣ୍ଣ ଭାବରେ ମାପଚୁପ କରାଇ ଏ ଜାଗା ଉଦ୍ଦିଷ୍ଟ ରଖାହେଇଛି। ଆ ସତ୍ତ୍ୱେ ମଧ୍ୟ କିଛି ଲୋକ ଆକୁ ଜବରଦଖଲ କରିଛନ୍ତି। ତେଣୁ ମୋର ଗୋଟିଏ ଦାବି, ଆମ ଏଇ ଅଞ୍ଚଳର ବା ଏଇ ୱାର୍ଡ଼ର, ଏଇ ଗ୍ରାମର ଲୋକମାନଙ୍କର ବା ସରକାରଙ୍କର ଉନ୍ନୟନ କାର୍ଯ୍ୟ ପାଇଁ ଏ ଜାଗାକୁ ଉଦ୍ଦିଷ୍ଟ ରଖାଯାଉ। ତୁରନ୍ତ ଯେତେ ଦୂର ସମ୍ଭବ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଆକୁ ଯେତେ ଦୂର ସମ୍ଭବ ଆକୁ ଜବରଦଖଲରୁ ଉଚ୍ଛେଦ କରାଯାଉ।
ଭାଇ, ଟିକେ ଆପଣ ପରିଚୟଟା ଦେବେ?
ହଁ, ମୋ ନାଁ ହେଉଛି ବିଜୟ କୁମାର ଭୋଳ। ମୁଁ ଆମର ଚାରିଘରିଆ ମୁଣ୍ଡା ବସ୍ତିର ଯେଉଁ ସରକାରଙ୍କର ଉନ୍ନୟନ କାର୍ଯ୍ୟ ପାଇଁ ଯେଉଁ ସଂଘ କରାଯାଇଛି, ସେ ସଂଘର ସଭାପତି। ଆମର ଏଠି ଦୀର୍ଘ ଦିନ ଧରି, ମାନେ ଆମେ ଛୋଟ ଥିଲୁ, ଆମେ ବି ଏଇ ଖେଳ ପଡ଼ିଆରେ କ୍ରିକେଟ ଖେଳୁଥିଲୁ। ସେଇ ଦିନଠାରୁ ଏଇ ପଡ଼ିଆରେ ଥିବା ସରକାରୀ ଜମିରେ ପିଲାମାନେ ଖେଳକୁଦ କରି ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ଖେଳକୁଦ ଚାଲିଛି। ତା ଭିତରେ ସରକାରଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ଯେଉଁ ସବୁ ପଦକ୍ଷେପ ସବୁ ସରକାର ନେଉଛନ୍ତି, ସେଥିପାଇଁ ଆମେ ଆମର ରେଜଲ୍ୟୁସନ୍ 4ରେ ଗୋଟେ ପ୍ରସ୍ତାବ ଦେଇଥିଲୁ ଯେ ଏଠି ଗୋଟେ ପାର୍କ ନିର୍ମାଣ କରିବା ପାଇଁ। ସରକାର ବି ସେଟାକୁ ମାନେ ଆକ୍ସେପ୍ଟ କରିଛନ୍ତି। କିନ୍ତୁ କିଛି ମାନେ ଅସାମାଜିକ ଲୋକ ଏଠି ଆସି ଏଟାକୁ ଜୋର ଜବରଦସ୍ତ ଦଖଲ, କାଲି ଲକଡାଉନ୍ ଥିବା ସତ୍ତ୍ୱେ ମଧ୍ୟ ଆସି ଦଖଲ କରିଥିଲେ। ଆମେ ତାଙ୍କୁ ଅପୋଜ କଲା ପରେ ବି ସେ ଆମ କଥା ମାନିନଥିଲେ। ତାପରେ ଆମେ ପ୍ରଶାସନକୁ ଏସବୁ ଜିନିଷ ଜଣେଇଛୁ, TPM ଫାଣ୍ଡି ଅଧିକାରୀଙ୍କୁ ଜଣେଇଛୁ, ତାଙ୍କ ମାଧ୍ୟମରେ ଚୌଦ୍ୱାର ଥାନା ଅଧିକାରୀଙ୍କୁ ବି ଜଣେଇଛୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଜଣେଇଛୁ ଏବଂ ତହସିଲଦାରଙ୍କୁ ମଧ୍ୟ ଚିଠି କରିଛୁ। ଏସବୁ ସମସ୍ୟାର କେମିତି ସମାଧାନ ହେବ, ସେଥିପାଇଁ ଆମେ ପ୍ରଶାସନକୁ ଜଣେଇଛୁ।
ଯଦି ସେ ଯେଉଁମାନେ ଜବରଦଖଲ କରିଛନ୍ତି, ସେମାନେ ଯଦି ଜମି ନ ଛାଡ଼ନ୍ତି, ଆପଣଙ୍କର କ'ଣ ରହିବ ପଦକ୍ଷେପ?
ଜବରଦଖଲ କରିଛନ୍ତି, ଏକ ତ ପ୍ରଶାସନକୁ ଆମେ ଜଣେଇଛୁ, ପ୍ରଶାସନ ତାର ଯାହା ବିହିତ ପଦକ୍ଷେପ ନେବା କଥା ନେବ। ଯଦି ନ ନେଲେ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ଆନ୍ଦୋଳନ ହିଁ କରିବୁ।
ବ୍ୟୁରୋ ରିପୋର୍ଟ, ସକାଳ ଖବର।